ନମସ୍କାର, ମୁଁ ପ୍ରମୋଦ କୁମାର ମଲ୍ଲିକ, ପୂର୍ବତନ ବିଧାୟକ ସ୍ୱାଧୀନତା ସଂଗ୍ରାମୀ କର୍ଣ୍ଣଚରଣ ମଲ୍ଲିକଙ୍କ ପୁତ୍ର। ଆଉ ମୁଁ ଜଣେ ଅବସରପ୍ରାପ୍ତ ବରିଷ୍ଠ କୃଷି ଅଧିକାରୀ। ବର୍ତ୍ତମାନ ମୁଁ ଡାଇରେକ୍ଟର ବା ନିର୍ଦ୍ଦେଶକ ରୂପେ ଜିଏସ୍ଏସ୍ ଅର୍ଗାନାଇଜେସନରେ କାମ କରୁଛି। ଆମର ମୂଳ ଲକ୍ଷ୍ୟ ହେଲା, ଏ ଯେଉଁ କମ୍ପ୍ୟୁଟର ସେଣ୍ଟରଟି ଆମେ ଖୋଲିଛୁ, ତା'ର ମୂଳ ଲକ୍ଷ୍ୟ ହେଲା ଅସହାୟ ଗରିବ ପିଲାମାନେ କିପରି କମ୍ପ୍ୟୁଟର ନଲେଜ ପାଇପାରିବେ, ଜ୍ଞାନ ଆହରଣ କରିପାରିବେ, ତାଙ୍କୁ ଆମେ ମାଗଣାର ବ୍ୟବସ୍ଥା କରିଛୁ। ଏ ଅଞ୍ଚଳର ସମସ୍ତ ଜନପ୍ରତିନିଧି, ସରପଞ୍ଚ, ନୋମିନି ମାନଙ୍କର ସାହାଯ୍ୟ ନେଇ ଏବଂ କିପରି ଆମେ ଏ ଅନୁଷ୍ଠାନକୁ ଆଗେଇ ନେବୁ, ତାହା ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଆଜିଠାରୁ ଆମର ଯେଉଁ କମ୍ପ୍ୟୁଟର ସେଣ୍ଟର ଉଦ୍ଘାଟିତ ହେଲା, ଏହା କାର୍ଯ୍ୟରତ ରହିବ ଏବଂ ସମସ୍ତ ସାହାଯ୍ୟ ସହଯୋଗ ଆମେ ଦେବୁ ନିଃସହାୟ, ଗରିବ ଏବଂ ହରିଜନ ପିଲାମାନଙ୍କୁ, କିପରି ସେମାନେ କମ୍ପ୍ୟୁଟର ଉପରେ ତାଙ୍କ ନଲେଜଟା ଅପଗ୍ରେଡ଼ କରିପାରିବେ।
କ'ଣ କ'ଣ ଫ୍ୟାସିଲିଟି ସବୁ ରହିବ?
ଆମର ବିଭିନ୍ନ ପ୍ରକାର ଫାସିଲିଟିଜ୍ ଅଛି। ଜଣେ ଶିକ୍ଷକ ଅଛନ୍ତି, ସେ ତାଙ୍କର ଦେବେ କମ୍ପ୍ୟୁଟର। ଯାହା ଯାହା ଆମର ବ୍ୟବସ୍ଥା ଥାଏ, ଯେଉଁ ପ୍ରକାର ସବୁ ଟ୍ରେନିଂ ବ୍ୟବସ୍ଥା, ସମସ୍ତ ଟ୍ରେନିଂର ବ୍ୟବସ୍ଥା କରାଯିବ।
ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବକ ସମାଜର ସଭାପତି। ଆଜି ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କ ବିଚାରଧାରା ନେଇ ଯେହେତୁ ଏ ଅନୁଷ୍ଠାନଟି ଚାଲିଛି, ଏଣୁ ଗାନ୍ଧୀ ଜୟନ୍ତୀରେ ଆମେ ଗୋଟେ କମ୍ପ୍ୟୁଟର ସେଣ୍ଟର ଏଠି ଇନାଗୁରେସନ୍ କରିଛୁ। ଏଥିରେ ପିଲାମାନଙ୍କୁ ସ୍ୱଳ୍ପ ପଇସାରେ କିପରି ପାଠ ପଢ଼ିପାରିବେ ଓ ସେମାନଙ୍କର ଯଦି ସରପଞ୍ଚ ଲେଖା ଦିଏ ବା ସରପଞ୍ଚ କୁହେ ଯେ ଏ ପିଲାକୁ ମାଗଣା ପଢ଼ାଇବା ପାଇଁ, ଆମେ ସମ୍ପୂର୍ଣ୍ଣ ମାଗଣା ବି ପଢ଼ାଇବୁ। ଏଣୁ ପିଲାମାନଙ୍କର କୌଣସି ସୁବିଧା ଅସୁବିଧାରେ ଆମେ ମଧ୍ୟ ତାଙ୍କୁ ସାହାଯ୍ୟ କରିବୁ। ଆଉ ଗାନ୍ଧୀଙ୍କ ବିଚାରଧାରା ଉପରେ ଆମେ କିଛି ତାଙ୍କୁ ବି ଶିକ୍ଷାଦାନ କରିବୁ। ଲୋକମାନଙ୍କର ସେବା ବା ବାପା ମାଆଙ୍କର ସେବା କିପରି କରିବ, ସେମାନଙ୍କର ବି ସେସବୁର ବି ବିଚାରଧାରା ନେଇକି ଆମେ ଏ କାର୍ଯ୍ୟ କରି ଅନୁଷ୍ଠାନଟି କରିଅଛୁ।
ନମସ୍କାର, ଜୟ ସମାଜ। ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ଆଜି ହେଉଛି ଗାନ୍ଧୀ ଜୟନ୍ତୀ ଏବଂ ଗାନ୍ଧୀ ଜୟନ୍ତୀ ଯେହେତୁ ଆମ ଗ୍ରାମୀଣ ସେବକ ସମାଜ ଗାନ୍ଧୀ ବିଚାରଧାରାରେ ବିଶ୍ୱାସ କରେ, ଆଜି ଗାନ୍ଧୀ ଜୟନ୍ତୀ ପାଳନ କରିବା ସହିତ ଅଡ଼ଶପୁରରେ ଆମର ଗୋଟେ ଗାନ୍ଧୀ ଇ ଲାଇବ୍ରେରୀ ସେଣ୍ଟର ଥିଲା, ତାକୁ ଆମେ ସ୍ଥାନାନ୍ତର କରି ଆମେ ଦୀପାଞ୍ଚଳକୁ ଆଣିଛୁ। ଦୀପାଞ୍ଚଳ ଅସହାୟ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ କିପରି ଆମେ କମ୍ପ୍ୟୁଟର ଶିକ୍ଷା ଦେବୁ, ସେଥିପାଇଁ ଆଜି କମ୍ପ୍ୟୁଟର ଶିକ୍ଷା ପାଇଁ କମ୍ପ୍ୟୁଟର ସେଣ୍ଟର ଉଦ୍ଘାଟନ କଲୁ। ଆମର ଡାଇରେକ୍ଟର ମହୋଦୟ ଥିଲେ, ସ୍ଥାୟୀ ସଭାପତି ଥିଲେ, ଉପସଭାପତି ସାମ୍ବାଦିକ ଦ୍ୱିଜବର ମହାପାତ୍ର ମହୋଦୟ ଥିଲେ ଏବଂ ସମସ୍ତ ସଭ୍ୟମାନେ ଥିଲେ। ଆମର ଏଠି ଯେଉଁ ଗରିବ ଅସହାୟ ପିଲା, ମାର୍କେଟ ଯେଉଁ ରେଟ୍ ଅଛି, ଆମେ ବ୍ୟବସାୟୀ ଉଦ୍ଦେଶ୍ୟରେ କରୁନୁ। ଯେହେତୁ କମ୍ପ୍ୟୁଟର ଶିକ୍ଷା ପିଲାମାନେ ପଢ଼ିବେ ଏବଂ କମ୍ ପଇସାରେ, ଯଦି ନିଜ ସ୍ଥାନୀୟ ସରପଞ୍ଚ, ସେ ସିଠାଳ ହେଉ, ଏକବୋରା ହେଉ, ଯେକୌଣସି ପଞ୍ଚାୟତ ସରପଞ୍ଚ ଲେଖା ଆଣିବେ, ବହୁତ କମ୍ ପଇସାରେ, ମାର୍କେଟରେ ଯାହା ଅଛି ତାଠାରୁ ବହୁତ କମ୍ ପଇସାରେ 1500 ଟଙ୍କା ଭିତରେ ସେମାନେ ପଢ଼ିପାରିବେ। ଏବଂ ସରପଞ୍ଚ ଯଦି ଚାହିଁବେ ସେ ପିଲାଟାକୁ ମାଗଣା ପଢ଼ିବା ପାଇଁ, ଆମେ ସମ୍ପୂର୍ଣ୍ଣ ମାଗଣା ପଢ଼େଇବୁ। ସରପଞ୍ଚ ଲେଖିକି ଦେବେ, ତାଙ୍କ ଲେଟର୍ ପ୍ୟାଡ଼୍ ଲେଖିଦେବେ ଯେ ଏ ପିଲା ବହୁତ ଅସହାୟ ଗରିବ ପିଲା, ତେଣୁ ଆପଣଙ୍କ ଅନୁଷ୍ଠାନ ତରଫରୁ ଆକୁ ମାଗଣା ପଢ଼ାଯାଉ, ଆମେ ମାଗଣା ପଢ଼େଇବୁ। ଏବଂ ଗୋଟେ ପିଲା କମ୍ପ୍ୟୁଟର ଆମର ଏଠି 1200 ମାର୍କ, ସବୁ 1000 ମାର୍କ ଅଛି, ଆମର 1200 ମାର୍କ, ଗୋଟେ ଗାନ୍ଧୀଙ୍କ ଉପରେ 100 ମାର୍କ ଏବଂ ସମାଜ ସେବା ଉପରେ 100 ମାର୍କ ପାଠ ଆମେ ପଢ଼େଇବୁ। ନୂଆ କରି ଏଠି 1200 ମାର୍କ ପଢ଼େଇବୁ ଏବଂ ଏ ପାଠ PGDCA, Tally ଆଉ DTP ଶିକ୍ଷାଦାନ କରାଯିବା ସହିତ ଆଜିର ସମାଜ ଯେପରି କମ୍ପ୍ୟୁଟର ଶିକ୍ଷା ନହେଲେ ଜଣେ ଚାକିରି ଜବ୍ କରିପାରୁନାହିଁ, ତେଣୁ ଆମେ ସେଥିପାଇଁ ଗୁରୁତ୍ୱ ଦେବୁ। ଏବଂ ଆମ ଅନୁଷ୍ଠାନ ଦୀପାଞ୍ଚଳରେ ଫାଷ୍ଟ ଟାଇମ୍ ଶିକ୍ଷାଦାନ ଆରମ୍ଭ କରିଛି। ତେଣୁ ମୁଁ ଚାହୁଁଛି ଅଞ୍ଚଳବାସୀ ସମସ୍ତେ ସହଯୋଗ କରନ୍ତୁ। ଯେଉଁ ପିଲା କମ୍ପ୍ୟୁଟର ପଢ଼ି ନାହାନ୍ତି, ସେମାନେ ଆସିକି ଆଡ଼ମିସନ୍ କରନ୍ତୁ। ଆଜିଠାରୁ ଆଡ଼ମିସନ୍ ଆରମ୍ଭ ହେଲା ଏବଂ କ୍ଲାସ୍ 15 ତାରିଖ ଠାରୁ କ୍ଲାସ୍ ଆରମ୍ଭ ହେବ।
କ'ଣ କ'ଣ ସୁବିଧା, ଯେମିତିକି PGDCA, DCA?
ହଁ, PGDCA, DCA, Tally ଏବଂ DTP ଶିକ୍ଷାଦାନ କରିବା ସହିତ 1200 ମାର୍କ, ମୁଁ ପ୍ରଥମରୁ କହିଲି 1200 ମାର୍କ। ଆମର ସମସ୍ତେ 1000 ମାର୍କ ପଢ଼ୁଛନ୍ତି, ଆମେ 200 ମାର୍କ ଆଡ଼୍ କରୁଛୁ ସମାଜ ସେବା ଏବଂ ଗାନ୍ଧୀଙ୍କ ଉପରେ। ଯେହେତୁ ଆଜି ପିଲାମାନେ ସ୍କୁଲରେ ଗାନ୍ଧୀ ଜୟନ୍ତୀ ପାଳନ କରୁଛନ୍ତି, କଲେଜ ହେଲା ବେଳକୁ ଛୁଟି ହେଇଯାଉଛି, ଗାନ୍ଧୀ ଜୟନ୍ତୀ ପାଳନ କରୁନାହାନ୍ତି, ଗାନ୍ଧୀ କିଏ ଜାଣିପାରୁନାହାନ୍ତି। ତେଣୁ ଗାନ୍ଧୀଙ୍କ ଉପରେ ଆମେ 100 ମାର୍କ ରଖିଛୁ ଯେ ଗାନ୍ଧୀ ଦେଶକୁ କ'ଣ କ'ଣ ଅବଦାନ ତାଙ୍କର ଅଛି, ତେଣୁ ସେ ଉପରେ ଆମର ଗୋଟେ ଶିକ୍ଷାଦାନ ହେବ। ଏବଂ ସମାଜ ସେବା, ଆଜିକା ଡେଟ୍ରେ ବାପା ମାଆକୁ ସମସ୍ତେ ଭୁଲିଗଲେଣି, ତେଣୁ ସେ ଉପରେ ଆମର 100 ମାର୍କ ସମାଜ ସେବା ଉପରେ ଦିଆହେବ। 1200 ମାର୍କ ଆମେ ପାଠ ପଢ଼ିବୁ।
ଏଭଳି ଗୋଟେ ଉଚ୍ଚ ଚିନ୍ତାଧାରା କେମିତି ଆସିଲା? ଏହାର ଲକ୍ଷ୍ୟ, ପ୍ରମୁଖ ଲକ୍ଷ୍ୟ କ'ଣ ରହିଛି?
ପ୍ରମୁଖ ଲକ୍ଷ୍ୟ ହେଉଛି, ବିଚାରଧାରା ହେଉଛି ଗ୍ରାମୀଣ ସେବକ ସମାଜ ଯାହା ଗାନ୍ଧୀଙ୍କ ବିଚାର ବିଶ୍ୱାସ କରେ। ତେଣୁ ପିଲାମାନେ, ଅସହାୟ ପିଲାମାନଙ୍କୁ ଶିକ୍ଷାଦାନ ପ୍ରଣାଳୀ ପାଇଁ ଆମେ ଯୋଜନା କରୁଛୁ। ଗାନ୍ଧୀଙ୍କ ଯେଉଁ ସ୍ୱପ୍ନ ସାକାର, ଗ୍ରାମର ବିକାଶ ହିଁ ଭାରତର ପ୍ରକୃତ ବିକାଶ। କିନ୍ତୁ ଦେଖୁଛୁ ଗ୍ରାମାଞ୍ଚଳରେ ଅନେକ ପିଲା ପଇସା ଅଭାବରୁ କମ୍ପ୍ୟୁଟର ପଢ଼ି ପାରୁନାହାନ୍ତି। ଯେଉଁଠି 4000, 5000 ପିଲା ସେ ପଢ଼ି ପାରୁନାହାନ୍ତି। ତେଣୁ ଆମେ ସ୍ୱଳ୍ପ ପଇସା ଯଦି ସ୍ଥାନୀୟ ସରପଞ୍ଚ, ଯେହେତୁ ଏ ପଞ୍ଚାୟତ କସଦା ପଞ୍ଚାୟତର ପୂର୍ଣ୍ଣ ସହଯୋଗ ଆରମ୍ଭ ହୋଇଛି, ସ୍ୱାଧୀନତା ସଂଗ୍ରାମୀ କର୍ଣ୍ଣଚରଣ ମଲ୍ଲିକଙ୍କ ସ୍ମୃତି ପରିଷଦ ଏବଂ ଆମେରିକାର ଗୋଟେ ଅନୁଷ୍ଠାନ ସିଡ୍ସ, ଏମାନଙ୍କ ସହଯୋଗରେ ଗ୍ରାମୀଣ ସେବକ ସମାଜ ଆୟୋଜନ କରିଛି। ଏବଂ ବହୁତ କମ୍ ପଇସା, ମାନେ ସରପଞ୍ଚ ଯଦି ଚାହିଁବେ ଗୋଟେ ପିଲା ପଢ଼ିବ ମାଗଣା, ତ ସରପଞ୍ଚ ଚାହିଁଲେ ହେଇପାରିବ। ସରପଞ୍ଚ ନିଜ ଲେଟର୍ ପ୍ୟାଡ଼୍ ଲେଖିଦେବ ଯେ ସଂଗଠନକୁ ଯେ ପିଲାକୁ ସମ୍ପୂର୍ଣ୍ଣ ମାଗଣା ପଢ଼ାଯାଏ, ଆମେ ସମ୍ପୂର୍ଣ୍ଣ ମାଗଣା ପଢ଼ିବୁ।
ପରିଶେଷରେ ଛାତ୍ରଛାତ୍ରୀମାନଙ୍କୁ କ'ଣ ଆହ୍ୱାନ ରହିବ?
ଆହ୍ୱାନ ରହିବ, ଖୁବ୍ ଶୀଘ୍ର ଆସି ନାମ ପଞ୍ଜୀକରଣ କରନ୍ତୁ ଏବଂ ନିଜ ନାଁ ଲେଖନ୍ତୁ, ନିଜର ଆଧାର କାର୍ଡ଼ ଫଟୋ ଆଣିକି ଦିଅନ୍ତୁ। ଯଦି ସିଏ ଅସହାୟ ଗରିବ, ନିଜ ସ୍ଥାନୀୟ ସରପଞ୍ଚ ଲେଖା ଆଣି ଦିଅନ୍ତୁ, ଆଡ଼ମିସନ୍ କରନ୍ତୁ, ପାଠ ପଢ଼ନ୍ତୁ। ଆଉ କେଉଁଠି ଆଡ଼ମିସନ୍ କରିଥିବେ ସେଠୁ ଛାଡ଼ିକି ଟିକେ ଆସନ୍ତୁ, ସେଇଟା ଆମେ ଚାହୁଁନୁ। ସେ ଯେଉଁଠି ପଢ଼ୁଛନ୍ତି ପଢ଼ୁଛନ୍ତି, ଯେଉଁଟା ଅସହାୟ ପିଲା ପଢ଼ି ପାରୁନାହାନ୍ତି ସେମାନଙ୍କ ପାଇଁ ଆମେ ଅନୁରୋଧ କରୁଛୁ, ଆସି ତୁରନ୍ତ ନାଁ ଲେଖନ୍ତୁ। ଧନ୍ୟବାଦ।